ଚାଷୀମାନଙ୍କ ପାଇଁ ମୋଦି ସରକାର ଆଣିଲେ ସବୁଠାରୁ ବଡ଼ ଖୁସି ଖବର। ପ୍ରତି ମାସରେ 3000 ଟଙ୍କା ପେନ୍ସନ ପାଇବେ ସବୁ ଚାଷୀ। କେବଳ ଭରନ୍ତୁ ଏହି ଫର୍ମ ଏବଂ ଆପଣଙ୍କୁ ଦେବାକୁ ହେବ ଏହି ସବୁ ଜରୁରୀ କାଗଜପତ୍ର। ତେବେ ଆସନ୍ତୁ ଜାଣିବା ସେହି କାଗଜପତ୍ର ଗୁଡ଼ିକ କ'ଣ, ଯାହାକି ଦାଖଲ କଲେ ଆପଣଙ୍କୁ ମାସକୁ 3000 ଟଙ୍କା ପେନ୍ସନ ମିଳିବ ସବୁ ଚାଷୀମାନଙ୍କୁ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ମୋଦି ସରକାର ଏବେ ଚାଷୀଙ୍କ ପାଇଁ ପେନ୍ସନ ସ୍କିମ୍ର ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ କିଷାନ ପେନ୍ସନ ଯୋଜନା ଆରମ୍ଭ କରିବେ। ଏହି ପେନ୍ସନ ଯୋଜନା ଦ୍ୱାରା ଚାଷୀଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନ୍ସନ ମିଳିବ। ଯଦି ପେନ୍ସନଧାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ସ୍ତ୍ରୀଙ୍କୁ ଏହି 50% ରାଶି ମିଳିବ ଏହାର। ତେବେ ଏଲ୍ଆଇସି କୃଷକଙ୍କର ପେନ୍ସନ ଫଣ୍ଡକୁ ମ୍ୟାନେଜ କରିବ। ଆଗାମୀ ସପ୍ତାହରେ ଏହା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା କିଏ ନେଇପାରିବ ଏହି ଯୋଜନାର ଲାଭ ଏବଂ କାହିଁକି ଦରକାର ପଡ଼ିବ ଜରୁରୀ କାଗଜପତ୍ର, କ'ଣ ରହିବ ଏହାର ନିୟମ, ଆସନ୍ତୁ ଜାଣିବା। ପ୍ରଥମେ କିଷାନ ଯୋଜନା ପାଇଁ 18ରୁ 40 ବର୍ଷ ପର୍ଯ୍ୟନ୍ତ ବୟସର ଚାଷୀ ଆବେଦନ କରିପାରିବେ। ଏହି ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପେନ୍ସନ ମିଳିବ। ଚାଷୀଙ୍କ ପାଇଁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ସ୍ୱେଚ୍ଛାକୃତ ହେବ। ଏହାର ଅଧା ଭାଗ ଚାଷୀ ଏବଂ ଆଉ ଅଧା ଭାଗ ସରକାର ବହନ କରିବେ। ଯଦି ଚାଷୀ ପ୍ରତି ମାସ 100 ଟଙ୍କା ଜମା କରିବେ, ତେବେ ସରକାର ଏଥିରେ 100 ଟଙ୍କା ଜମା କରିବେ। ଏହିଭଳି ଭାବେ 60 ବର୍ଷ ପରେ ତାଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ମିଳିବ। କୃଷକ ପେନ୍ସନ ଯୋଜନାରେ ପ୍ରାୟ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବଶ୍ୟକ କାଗଜପତ୍ର ଆସନ୍ତୁ ଜାଣିବା କ'ଣ। ଏଥିପାଇଁ ଜରୁରୀ ଅଟେ ରାଜସ୍ୱ ରେକର୍ଡ, ଯାହାଦ୍ୱାରା ଜଣାପଡ଼ିବ ଯେ ଆପଣ ଚାଷୀ ଅଟନ୍ତି। ଏଥିରେ ଚାଷ ଜମିର ସମ୍ପୂର୍ଣ୍ଣ ବିବରଣୀ ରହିଥାଏ। ତାପରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀଙ୍କ ପାଖରେ ଆଧାର କାର୍ଡ ଥିବା ଜରୁରୀ। ଏହାଛଡ଼ା ଚାଷୀଙ୍କ ପାଖରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଜନଧନ ଖାତା ହେବା ଆବଶ୍ୟକ। ସେହିପରି ଚାଷୀଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ନିଶ୍ଚିନ୍ତ ଆବଶ୍ୟକ ଅଟେ। ତେବେ ଆଉ ଥରେ ମୁଁ କହି ରଖୁଛି, ଆପଣମାନଙ୍କର ଯଦି ଚାଷ ଜମି ଅଛି, ତେବେ ଆପଣ 18 ବର୍ଷରୁ 40 ବର୍ଷର ବୟସ ଏହି ଯୋଜନାରେ ଆବେଦନ କରିପାରିବେ। ତେବେ ଏଥିରେ ଆପଣ କ'ଣ କରିବେ ନା, ଆପଣଙ୍କ ଆକାଉଣ୍ଟରେ ଆପଣ 100 ଟଙ୍କା ପ୍ରତି ମାସରେ ରଖିବେ ଏବଂ ସରକାର ମଧ୍ୟ ଆପଣଙ୍କୁ ଦେବ 100 ଟଙ୍କା। ତେବେ ପ୍ରତି ମାସରେ ଆପଣଙ୍କର 200 200 ଟଙ୍କା ସେଭିଂ ହେବ ଏବଂ ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ ବାବଦକୁ ଟଙ୍କା ମିଳିବ। ତେବେ ଏହା ହେଉଛି ସବୁଠାରୁ ବଡ଼ ଘୋଷଣା। ସବୁ ଚାଷୀମାନେ ଏଥିରେ ଆବେଦନ କରିପାରିବେ। 15 ଅଗଷ୍ଟରେ କିଷାନ ପେନ୍ସନ ଯୋଜନା ଆରମ୍ଭ କରିବେ ମୋଦି ସରକାର। ତେବେ ନିଶ୍ଚିନ୍ତ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଏଇଟା ସବୁଠାରୁ ବଡ଼ ଯୋଜନା। ମୋଦି ସରକାର 15 ଅଗଷ୍ଟରେ ଏହାକୁ ଘୋଷଣା କରିବାକୁ ଯାଉଛନ୍ତି। ନିଶ୍ଚିନ୍ତ ଏହାକୁ ଆପଣ କରନ୍ତୁ। 15 ଅଗଷ୍ଟରୁ ହିଁ ଆରମ୍ଭ ହେବ ଏହି ଯୋଜନା। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହି ଯୋଜନା ନେଇ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଏବଂ କ'ଣ ଆପଣଙ୍କର ମତାମତ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।